ହବ ଏକା ଏକା। ଆସିଥିଲେ ଲଙ୍ଗଳା ହୋଇ, ଆଉ ଚାଲିଯିବେ ବି ଲଙ୍ଗଳା ହୋଇ।
କାରଟା ଖରାପ ହେଇଗଲା, କିନ୍ତୁ ଆପଣ
ମଶାଣି ଚଣ୍ଡିଆ। ଏଇ ଖେଞ୍ଚ ବାଡ଼ିରେ ମଣିଷମାନଙ୍କ ଶବକୁ ଖେଞ୍ଚି ଖେଞ୍ଚି ମୁଁ ହିସାବ କରି କହେ, କିଏ ଧର୍ମୀ, କିଏ ଅଧର୍ମୀ, କିଏ ପାପୀ ଆଉ କିଏ ମହାପାପୀ।
କିନ୍ତୁ ମୋ ଘର ଏଠୁ ଅନେକ ଦୂର।
ତମେ ଝାରସୁଗୁଡ଼ା ଏୟାରପୋର୍ଟରୁ ଆସିଥିଲ, ବାଟରେ ତମ ଗାଡ଼ି ଖରାପ ହେଇଯାଇଛି।
ହଁ, ଠିକ କହିଲ। ହେଲେ କିନ୍ତୁ ତମେ କେମିତି ଜାଣିଲ?
ତୁମ ନାଁ ଆକାଶ ରାସବିହାରୀ।
ହଁ,
ମୁଁ ଠିକ କହିଲି ତ?
ହଁ, ଠିକ କହିଲ। ହେଲେ କିନ୍ତୁ ତମେ କେମିତି ଜାଣିଲ?
ଏକଥା ମୁଁ ନୁହଁ, ଏକଥା କହିବ ଏ ମାଣିକ।
ଦେଖନ୍ତୁ, ଏ ଜଙ୍ଗଲ ରାସ୍ତା, ଆଗ ପଛ କିଛି ଦେଖାଯାଉନି। ଆଜି ରାତିଟା ବାଟ ଏଠି ରହିବାକୁ ଦିଅନ୍ତୁ, କାଲି ସକାଳେ ହେଲେ ମୁଁ ବାଟରେ ଚାଲିଯିବି।
ଏନ୍ତା ସୁନ୍ଦରିଆ ଜଙ୍ଗଲ, ଏଠି ରାତି ହେଲେ ଦିନର ଭକ୍ତ ମଣିଷ ମାନେ ହିଂସ୍ର ଜନ୍ତୁ ଠାରୁ ଆହୁରି ଭୟଙ୍କର ପାଲଟି ଯାଆନ୍ତି। ସେମାନେ ଜୀବଜନ୍ତୁଙ୍କ ମାଂସ ଅପେକ୍ଷା ମଣିଷ ମାଂସ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଆରେ ଯା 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 ଯା, ଯେତେ ଶୀଘ୍ର ପାରୁଛୁ ତୁ ଏ ଜାଗା ଛାଡ଼ି ଚାଲିଯା। ଆରେ ଚାଲିଯା କହୁଛି, ତା ନହେଲେ ତୁ ବି ମରିବୁ।
ଦେଖନ୍ତୁ, ଏ ଜାଗା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ।
ତାହେଲେ ମରିବାକୁ ପ୍ରସ୍ତୁତ ହେଇଯା।
ମୁଁ ଆପଣଙ୍କ ହାତ ଯୋଡୁଛି, ଆଜି ରାତିଟା ବାଟ ଏଠି ରହିବାକୁ ଦିଅନ୍ତୁ, କାଲି ସକାଳେ ହେଲେ ମୁଁ ବାଟରେ ଚାଲିଯିବି। ମୁଁ ମୋ ବାଟରେ ଚାଲିଯିବି।
ଠିକ ଅଛି, ଏ ପାଖରେ ଗୋଟେ ଭଙ୍ଗା କୁଡ଼ିଆ ଅଛି,